ଓଁ ହିମକୁନ୍ଦ ମୃଣାଳଂ ଦୈତ୍ୟାନାଂ ପରମଗୁରୁಂ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବଂ ପ୍ରଣମାମ୍ୟହଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜିର ଅନୁଚିନ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜିର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଜାନୁଆରୀ ମାସ 8 ତାରିଖ ଶୁକ୍ରବାର, ପୌଷ ମାସ କୃଷ୍ଣପକ୍ଷ, ଅଦ୍ୟ ଦଶମୀ ତିଥି, ଯାହାକି ରାତ୍ର 9 ଘଣ୍ଟା 43 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ସ୍ୱାତି ନକ୍ଷତ୍ର, ଯାହା ଦିବା 2 ଘଣ୍ଟା 15 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ତୁଳାଚନ୍ଦ୍ର ଅହରାତ୍ର ଭୋଗ ହେଉଛି। ଆଜି ହେଉଛି ବିଛା, ଧନୁ ଆଉ ମୀନ ରାଶିରେ ହେଉଛି ଘାତବାର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ଲାଭର ସୁଯୋଗ ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁଙ୍କ ଗହଣରେ ଆଜି ସମୟ ଆପଣଙ୍କର ଅତିବାହିତ ହବ। ବନ୍ଧୁ ଚର୍ଚ୍ଚାକୁ ନେଇ ଆଜି ଆପଣ ଖୁସି ରହିବେ, ଆନନ୍ଦ ରହିବେ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯେଉଁ କାର୍ଯ୍ୟ କରିବାକୁ ଯିବେ, କିଛିଟା ଅଶାନ୍ତି ଭାବ ହୁଏତ ଆପଣଙ୍କୁ ଆସିପାରେ, କିଛିଟା ମନ କଷ୍ଟ ହୁଏତ ଆପଣଙ୍କୁ ଆସିପାରେ, କିଛି ଦୁଃଖ ବି ଅଛି, କିଛି ସମସ୍ୟା ମଧ୍ୟ ଅଛି। ଆଜିର ପ୍ରତିକାର ହିସାବରେ ରାଧାକୃଷ୍ଣଙ୍କର ହିଁ ପୂଜା କରନ୍ତୁ। ରାଧାକୃଷ୍ଣଙ୍କ ପାଖରେ କଳା ତୁଳସୀ ପତ୍ର ଏବଂ ଚନ୍ଦନ ସମର୍ପଣ କରନ୍ତୁ ଆଉ ସେ ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଅପମାନ ଅପଯଶ ଜିନିଷ ହୁଏତ ଆପଣଙ୍କୁ ଆସିପାରେ, କିଛି ମନ କଷ୍ଟ ହୁଏତ ଆପଣଙ୍କ ପାଇଁ ଆସିପାରେ। ଦେହ ଆଜି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଭିତରେ ସମୟ ମଧ୍ୟ ଅତିବାହିତ ହେଇପାରେ। କିଛି କଷ୍ଟ ଅଛି, କିଛି ସମସ୍ୟା ମଧ୍ୟ ଅଛି। ଆଜିର ପ୍ରତିକାର ହିସାବରେ ଆଜି ଶିବଶଙ୍କରଙ୍କ ଆଣି ପୂଜା କରନ୍ତୁ। ଶିବଶଙ୍କରଙ୍କ ପାଖରେ ଦୁଦୁରା ଫୁଲ ଏବଂ ବେଲପତ୍ର ସମର୍ପଣ କରନ୍ତୁ ଆଉ ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସନ୍ତାନ ମାନଙ୍କର କାର୍ଯ୍ୟକୁ ନେଇ ଆଜି ଖୁସି ଅନୁଭବ କରିବେ। ସମୟ ଆପଣଙ୍କ ସପକ୍ଷରେ ରହିବ। ଦେହ ମନ ଆଜି ପବିତ୍ର ରହିବ। ପବିତ୍ରତା ଆଜି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ରହିବ। ଆଜି ପୂର୍ଣ୍ଣ ସଫଳତା ମଧ୍ୟ ପ୍ରାପ୍ତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ହିସାବ ଅନୁସାରେ ଯାହା ଆପଣ ରଖିଥିଲେ, ସେଥିରୁ ହୁଏତ ଆଜି କିଛି ଖର୍ଚ୍ଚ ହେଇଯାଇପାରେ, ସେଥିପାଇଁ ମନ କଷ୍ଟ ଆସିପାରେ। ଆପଣଙ୍କର ଯେଉଁ ହିସାବ ରଖିଥିଲେ, ଯେ ମୁଁ ଏତିକି ଖର୍ଚ୍ଚ କରିବି, ହୁଏତ ତାଠାରୁ ଅଧିକ ଖର୍ଚ୍ଚ ହେଇଯାଇପାରେ। ଲୋନ୍ ଆପଣ କରିପାରନ୍ତି, ସେଥିପାଇଁ ମନ କଷ୍ଟ ହେଇପାରେ। କିଛି ସମସ୍ୟା ଭିତରେ ଦେଇକି ମଧ୍ୟ ଗତି କରିପାରନ୍ତି। କାହାର କଥାକୁ ନେଇ ଆପଣଙ୍କର ମନ ମଧ୍ୟ କଷ୍ଟ ହେଇପାରେ। ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ପୂଜା କରନ୍ତୁ। ଶିବଶଙ୍କରଙ୍କର ପାଦୁକା ପ୍ରାପ୍ତ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ସପ୍ତମ ରାଶି, ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସବୁ ଦିଗରୁ ଆଜି ସଫଳତା ଆପଣଙ୍କ ସପକ୍ଷରେ ହିଁ ରହିବ। ଦେହ ମନ ଆଜି ପବିତ୍ର ରହିବ। ଆଜି ଖୁସି ରହିବେ, ଆନନ୍ଦ ରହିବେ, ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି, ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ମନସ୍ତାପ ଯୋଗ ଆଜି ହୁଏତ ଆପଣଙ୍କୁ ଆସିପାରେ। କିଛି ଚିନ୍ତାଗ୍ରସ୍ତ ଆଜି ଆପଣ ହୋଇପାରନ୍ତି। ଦେହର ସମସ୍ୟା ହୁଏତ କିଛି ଆପଣଙ୍କୁ ଆସିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜିର ପ୍ରତିକାର ହିସାବରେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ନବମ ରାଶି, ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପଦ ମର୍ଯ୍ୟାଦା ବୃଦ୍ଧି ଆପଣଙ୍କୁ ହିଁ ରହିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ଦେହ ମନ ଆଜି ପବିତ୍ର ରହିବ। ପରିବାରରେ ଖୁସିର ଆସର ଆଜି ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି, ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱକ୍ଷପ୍ରଦ, ଖୁସି ରହିବେ, ଆନନ୍ଦ ରହିବେ। ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଗହଣରେ ଆଜି ସମୟ ଆଜି ଅତିବାହିତ କରିବେ। ପବିତ୍ରତା ଆଜି ଅନୁଭବ କରିବେ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ନୂତନ କାର୍ଯ୍ୟପନ୍ଥା ଆଜି ହାତକୁ ନେଇପାରନ୍ତି। ନୂତନ ଡିଲ୍ ଆଜି ଆପଣ କରିପାରନ୍ତି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଏକାଦଶ ରାଶି, କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅଶାନ୍ତି ଭାବ ହୁଏତ ଆପଣଙ୍କୁ ଆସିପାରେ। କିଛି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ମଧ୍ୟ ଆସିପାରେ। କିଛି ଦୁଃଖଦ ଘଟଣା ମଧ୍ୟ ଆପଣଙ୍କୁ ଆସିପାରେ। ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜି ଦିନରେ 30ରୁ 40% ଶୁଭ ଫଳ ମଧ୍ୟ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ଆଜି ମାତା ମହାଲକ୍ଷ୍ମୀଙ୍କର ହିଁ ପୂଜା କରନ୍ତୁ। ମାତା ମହାଲକ୍ଷ୍ମୀଙ୍କ ପାଖରେ ଫୁଲ ସମର୍ପଣ କରନ୍ତୁ ଏବଂ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି, ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଯନ୍ତ୍ରଣାଦାୟକ କଷ୍ଟ ଆଜି ଅନୁଭବ କରିପାରନ୍ତି। ଯାତ୍ରାରେ କଲାବେଳେ କିଛିଟା ସତର୍କତା ଅବଲମ୍ବନ କରିବେ। କିଛି ମନ କଷ୍ଟ ହୁଏତ ଆପଣଙ୍କୁ ଆସିପାରେ। କିଛି ସମସ୍ୟା ଦେହର, ବିଶେଷ କରି ଦେହ ଉପରେ କିଛି ସମସ୍ୟା ଆଜି ଆସିପାରେ। ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ବିଶେଷ କରି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଭିତରେ ଥଣ୍ଡା, ଜଏଣ୍ଟ ପେନ୍ ଏହା ମଧ୍ୟ ଆସିପାରେ। ପେଟଜନିତ ସମସ୍ୟା ମଧ୍ୟ ଆସିପାରେ। ଏହା ପ୍ରତି ସତର୍କତା ଅବଲମ୍ବନ କରିବେ ଏବଂ ଆଜିର ପ୍ରତିକାର ହିସାବରେ ଗୁରୁଦେବଙ୍କର ଆଶୀର୍ବାଦ ନିଅନ୍ତୁ। ବାବା ସଙ୍କଟ ମୋଚନଙ୍କର ମନ୍ଦିରକୁ ଯାଇ ଆପଣ ମନ୍ଦାର ଫୁଲ ଆଉ ସିନ୍ଦୁର ସମର୍ପଣ କରନ୍ତୁ ଆଉ ସେ ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ଅଶୁଭ ପରିବର୍ତ୍ତେ ଶୁଭ ଫଳ ମିଳିବ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ଅଛି। ଆଜିର ଅନୁଚିନ୍ତାରେ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ସଦା ସର୍ବଦା ସମସ୍ତଙ୍କ ପାଖରୁ ପ୍ରଶ୍ନ ଆସିଥାଏ, ମୁଁ ରୋଜଗାର କରୁଛି ସତ, କିନ୍ତୁ ପଇସା ରହୁନାହିଁ, କ'ଣ ତାର ସମସ୍ୟା ଥାଇପାରେ?
ଆମେ ଗତ ଅଧ୍ୟାୟ ମାନଙ୍କରେ ଏହାରି ଉପରେ ଘର ସମସ୍ୟାକୁ ନେଇ, ବାସ୍ତୁଦୋଷର ସମସ୍ୟାକୁ ନେଇ ଅନେକାଂଶରେ ଅନେକ କଥା କହିଛନ୍ତି ଯେ ପଇସା କାହିଁକି ରହେ ନାହିଁ। ଆଜି ଆଉ ଗୋଟିଏ ପ୍ରତିକାର ହିସାବକୁ ଯିବା ବା ଆଉ ଗୋଟିଏ ପ୍ରତିକାର ବାବଦରେ ଆଲୋଚନା କରିବା। ଯଦି ପଇସା ଆପଣଙ୍କ ଘରେ ରହୁନାହିଁ, ତାହେଲେ ନିଶ୍ଚିତ ଭାବରେ ମନେ ରଖିବେ ଗୋଟେ କଥା ଦର୍ଶକ ବନ୍ଧୁ, ଗୋଟିଏ ତମ୍ବା ପଇସା, 7 ଗୋଟି କଉଡ଼ି, ଏହାକୁ କିଛି ଅରୁଆ ଚାଉଳ ଆଉ ଗୋଟିଏ ଗୁଆ, ଏହାକୁ ଗୋଟେ ଲାଲ କପଡ଼ାରେ ପୂଜା କରି ବାନ୍ଧି ଦିଅନ୍ତୁ। ଆପଣଙ୍କ ଭଗବାନଙ୍କ ପାଖରେ ରଖି ପୂଜା କରନ୍ତୁ। ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଦେଇକି ଏହାକୁ ପୂଜା କରନ୍ତୁ। ପୂଜା କରିସାରିଲା ପରେ ଆପଣଙ୍କର ଘରର ଚାରିପଟେ 7 ଥର, 7 ଥର ବୁଲି ଆସନ୍ତୁ, ବୁଲେଇ ଆଣନ୍ତୁ। ଏବଂ ଆଣି ସାରିଲା ପରେ ଆପଣଙ୍କ ଭଗବାନଙ୍କ ପାଖରେ ଗୋଟିଏ ପିଢ଼ା ଉପରେ ରଖିଦିଅନ୍ତୁ ଆଉ ତାକୁ ହିଁ ପୂଜା କରନ୍ତୁ। ଏଇଭଳି ଭାବରେ କିଛି ଦିନ ପୂଜା କରନ୍ତୁ, ଦେଖିବେ ଅନେକ ସମସ୍ୟା ଦୂରୀଭୂତ ହେବ। ଏହା ସହ ମଧ୍ୟ ଆପଣଙ୍କ ଘରେ ବିରକ୍ତି ହେଉଥିଲେ, ଯାହା ବିରକ୍ତି ମଧ୍ୟ ହେଉଥିଲେ, ତାହା ମଧ୍ୟ ଅନେକାଂଶରେ ସମାଧାନ ହେବ। ଯଦି ଏହାକୁ ଆମେ ମାନିବା, ତେବେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।